ମରିଗଲି ଲୋ, ବଣ୍ଟା ଲୋ, ବଣ୍ଟା ଲୋ, ବୋଉଲୋ। ଏଇ, ଦେଖିକି ଦେଖିକି ଦେଖିକି, ମା କଟକ ଚଣ୍ଡୀ, ଇଏ କି ଦଶା ଦେଲୁ ଲୋ ମା। ଦେଖିକି ଆଲିଆ, ମତେ ଲାଗୁଛି ମୋ ଅଣ୍ଟାଟା ଭାଙ୍ଗିଗଲା, ମୁଁ ଆଉ ବାଟ ଚାଲି ପାରିବିନି ଲୋ।
ମାମା, ମୁଁ ତମକୁ ବାର ବାର ଠାରୁଛି, ହେଲେ ତମେ ମୋ କଥା ଶୁଣିଲେ ତ? କଣ ଦରକାର ଥିଲା ଉପରେ ପଡ଼ି କିଚେନକୁ ଯିବା? ମୁଁ ସେଠିକି କାହିଁକି ଯାଉନଥିଲି ତମେ ତ ଥରେ ଚିନ୍ତା କରିବା ଦରକାର ଥିଲା ନା।
ଆରେ, ଏତେ କଥା ମୁଁ କେମିତି ଜାଣିବି? ମୁଁ ତ ତୋ ଭଲ ପାଇଁ ଯାଉଥିଲି, ଓଲଟା ମୁଁ ସେଥିରେ ଫସିଯିବି ବୋଲି ମୁଁ କଣ ଜାଣିଥିଲି?
ମାମା, ସତ କହିବାକୁ ଗଲେ ମୁଁ ସେଠି ଖୁସିକୁ ପକେଇବା ପାଇଁ ଜାଣି ଶୁଣି ତେଲ ଢାଳିଥିଲି। ଜନ୍ତାରେ ହରିଣ ପଡ଼ିଲା ଭଳି ଖୁସି ସେଆଡ଼କୁ ଯାଉଥିଲା, କିନ୍ତୁ ଠିକ ସମୟରେ ସମା ଆଣ୍ଟି ଆସି ସବୁ କିଛି ବର୍ବାଦ କରିଦେଲେ।
ଆଲିଆ, ରୋଷେଇ ସରିଲା?
ହଁ ଆଣ୍ଟି, ଆଉ ଅଳ୍ପ ସମୟ। ଖୁସିକୁ ମୁଁ ଫସେଇବା ପାଇଁ ଚାହୁଁଥିଲି, କିନ୍ତୁ ତମରି ଦୁର୍ବୁଦ୍ଧି ଯୋଗୁଁ ମୁଁ ନିଜେ ହିଁ ଫସିଗଲି। ଘରର ସବୁ ଚାକର ଚାକରାଣୀକୁ ବିଦା କରିଦେଲେ ନା, ଏବେ ଘରର ସବୁ ଯାକ ବୋଝ ସମା ଆଣ୍ଟି ମୋ ମୁଣ୍ଡ ଉପରେ ଲଦି ଦେଲେଣି। ଘଡ଼ିକୁ ଘଡ଼ି ଖାଲି ଡାକରା ଆସୁଛି, ଆଲିଆ ରୋଷେଇ ସରିଲାଣି, ଆଲିଆ ରୋଷେଇ ସରିଲାଣି। ତମର ତ ଏ ଅବସ୍ଥା, ମୁଁ ରୋଷେଇ କେମିତି କରିବି ମତେ ଟିକେ ସେ କଥା କୁହ।
ତୁ ଚିନ୍ତା କରନା ଆଲିଆ। ରହିଗଲା। ଆଲିଆ, ତୁ ଚିନ୍ତା କରନା, ମୁଁ ସିନା ରୋଷେଇ ଘରକୁ ଯାଇପାରିବିନି, ହେଲେ ତୁ କେମିତି ରୋଷେଇ କରିବୁ ସେ କଥା ତ ମୁଁ ତୋତେ କହିପାରିବି ନା। ଶୁଣୁ, ପ୍ରଥମେ ଗ୍ୟାସ୍ ଲଗେଇଦେବୁ, ଲଗେଇ ଦେଇକି ଗୋଟେ ପାଣି ଡେକ୍ଚି ବସେଇଦେବୁ, ତା ଦେହରେ ଚାଉଳ ପକେଇଦେବୁ। ଆରପଟ ଗ୍ୟାସ୍ ଲଗେଇଦେବୁ, ତା ଦେହରେ ପାଣି ଦେଇଦେବୁ, ହରଡ଼ ଡାଲି ପକେଇଦେବୁ। ଆଉ ତାପରେ କ'ଣ କରିବୁ?
ଠିକ ଅଛି, ଠିକ ଅଛି, ସେତିକି ଥାଉ। ଏକାଥରେ ଏକା ସାଙ୍ଗରେ ଏତେ କହିଲେ ମୁଁ ପୁରାପୁରି ଭୁଲିଯିବି। ତମେ ମତେ ଆଉ କନଫ୍ୟୁଜ କରାଅନି।
ଆଲିଆ, ଆଲିଆ, ତୋ ବାପାକୁ ଡାକରେ। ଏ ଶଙ୍କୁ, ମୋଟା ଭାଙ୍ଗିଗଲା, ମୁଁ କ'ଣ କରିବି ଲୋ ମା?
କ'ଣ କରିବି? ମୁଁ ତ ଏବେ ଘରେ ସମସ୍ତଙ୍କ ଆଗରେ ବଦନାମ ହେଇଗଲି। ମାଆଙ୍କ ପାଇଁ ମୋ ମନରେ ଯାହା ବି ଟିକେ ଭଲ ପାଇବା ଥିଲା, ମୋ ନାଁରେ ସେ ଲ୍ୟାଣ୍ଡ ପେପର ଦେଖିଲା ପରେ ସିଏ ବି ମୋତେ ଭୁଲ ବୁଝିଲେ। ଏବେ ମୁଁ ଏ ଘରେ ସମସ୍ତଙ୍କ ହୃଦୟ ପୁଣି ଥରେ କେମିତି ଜିତିବି? ମୋତେ ତ ଏବେ ଏ ଘରେ କୌଣସି କାମରେ ବି ସାମିଲ କରାଯାଉନି। ଏ ଗୋଟିଏ ହିଁ ତ ରାସ୍ତା ଥିଲା ମୋ ପାଖରେ, ଯେଉଁଥିରେ ମୁଁ ସମସ୍ତଙ୍କୁ ଖୁସି କରିପାରିଥାନ୍ତି, କିନ୍ତୁ ଏବେ।
ମୁଁ ବି ତମ ପାଖକୁ ଠିକ୍ ସେଇ କଥା ପଚାରିବାକୁ ଆସିଛି ଖୁସି, ତମେ ଏବେ କ'ଣ କରିବ? ସେଇଥିପାଇଁ ତ କହୁଛି, କାହାକୁ ନହେଲା ନାହିଁ, ଆଟଲିଷ୍ଟ ସତଟା କ'ଣ ତ ମୋତେ କୁହ। ମୁଁ ତମକୁ ଯେତିକି ଜାଣିଛି, ତମେ କେବେ ବି ଏତେ ବଡ଼ ସ୍ୱାର୍ଥପର ନୁହେଁ ଖୁସି। ମୁଁ ମୋ ନିଜ ଆଖିରେ ଦେଖିଛି ଅନ୍ୟମାନଙ୍କ ପାଇଁ ତମ ମନରେ କେତେ ଭଲ ପାଇବା ଅଛି, ଆଉ ତମେ ନିଜଠୁ ଅଧିକ ଏ ପରିବାରକୁ ଭଲ ପାଅ। ତମ ଭଳି ଝିଅ ନିଜ ନାଁରେ ଲ୍ୟାଣ୍ଡ ଥାଉ ଥାଉ ସେ ଘରକୁ ନିଲାମ ହେବା ପାଇଁ ଦବ, ଏକଥା କେବେ ବି ପସିବଲ୍ ନୁହେଁ। ଖୁସି, କ'ଣ ହେଇଛି ସତ ତ ମୋତେ କୁହ ନା। ଦେଖ, ମୁଁ ତମକୁ କଥା ଦଉଛି, ମୁଁ ଏକଥା କାହାକୁ ବି କହିବିନି, ପ୍ରମିସ୍।
ନାନୀ, ବେଳେବେଳେ ନିଜ ଲୋକଙ୍କ ପାଇଁ ନିଜକୁ ବି କିଛି ସହିବାକୁ ପଡ଼େ, ଆଉ ନିଜ ଲୋକଙ୍କ ମଙ୍ଗଳ ପାଇଁ କଣ୍ଟା ଭରା ରାସ୍ତାରେ ବି ପାଦ ରଖି ଚାଲିବାକୁ ହୁଏ।
ଖୁସି, ତମେ ଏସବୁ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ନାନୀ, ନାନୀ, ମୋର ଯାହା ବି ସବୁ କହିବାର ଥିଲା ମୁଁ ସମସ୍ତଙ୍କ ସାମ୍ନାରେ କହିସାରିଛି, ଆଉ କିଛି କହିବାର ନାହିଁ ମୋର। ଏ କଥା ସତ ଯେ ସେ ଲ୍ୟାଣ୍ଡ ମୋ ନାଁରେ ଅଛି, ଆଉ ମୁଁ ସେଟା କାହାକୁ ବି ଦେବା ପାଇଁ ଚାହୁଁନି।
ଠିକ୍ ଅଛି, ଠିକ୍ ଅଛି, ସତ କହିବାକୁ ଚାହୁଁନା ଯଦି ନ କୁହ, କିନ୍ତୁ ବାରମ୍ବାର ଏତେ ମିଛ କୁହନି। ଖୁସି, ମୁଁ ତମକୁ ଆଗରୁ କହିଥିଲି ଆଉ ଏବେ ବି କହି ରଖୁଛି, ତମେ ଏ ଘରେ କେବେ ବି ନିଜକୁ ଏକା ବୋଲି ଭାବିବନି। ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ମୋତେ ଆପଣ କ୍ଷମା କରିଦିଅନ୍ତୁ ନାନୀ, ମୁଁ ଆପଣଙ୍କ ଆଗରେ ସତ କଥା କହିପାରିଲିନି। ଓହୋ, ଆଲିଆଙ୍କୁ ରୋଷେଇ ଜଣା ନାହିଁ, ଆଉ ଏବେ ଘରେ ସମସ୍ତେ ଉପବାସରେ ଅଛନ୍ତି। ଯଦି ମୁଁ ଆଲିଆଙ୍କ ଭରସାରେ ଏମିତି ରହିଯିବି, ତାହେଲେ ଘରେ ସମସ୍ତେ ସେମିତି ଭୋକରେ ହିଁ ରହିଯିବେ। ମୋତେ ହିଁ କିଛି କରିବାକୁ ପଡ଼ିବ।
କ'ଣ କରିବି, ସମସ୍ତଙ୍କ ପାଇଁ ଭାତ ତରକାରୀ ରାନ୍ଧିବାକୁ ପଡ଼ିବ, ହେଲେ ମୋତେ ତ କିଛି ବି ଆସେନି। କେମିତି ଡାଲି ତିଆରି କରିବି ମୁଁ ନିଜେ ବି ବୁଝିପାରୁନି। ଯାଉଛି ଅନଲାଇନରେ ଗୋଟେ କୁକିଂ ଭିଡ଼ିଓ ଦେଖେ। ହରଡ଼ ଡାଲି, ୟେସ୍, ଲାଗୁଛି ଏଇଟା ନିଶ୍ଚୟ ହରଡ଼ ଡାଲି ହେଇଥିବ। ଯାଉଛି ପ୍ରେସରରେ 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆକୁ ବସେଇଦେବି। ଆରେ ପାଖରେ ତ ଆହୁରି ଗୋଟେ ଡାଲି ରଖାହେଇଛି, ୟା ଭିତରୁ ହରଡ଼ ଡାଲି କୋଉଟା?
ଆଲିଆ, ରୋଷେଇ କେତେ ବାଟ ଗଲା? ଆରେ ତୁ ତ କ'ଣ କିଛି ବି କରିନୁ।
ଆଣ୍ଟି ଚାଲିଛି, ଆଉ ଅଳ୍ପ ସମୟ ଭିତରେ ସବୁକିଛି ସରିଯିବ।
ସତରେ ଆଲିଆ, ମୁଁ କେତେ ଅନଲକି। ତୋ ଭଳି ଝିଅ ମୋ ପାଖରେ ଥାଉ ଥାଉ ମୁଁ ତୋ ସାଙ୍ଗରେ କରଣର ବାହାଘର ନ କରି ଖୁସିକୁ ବୋହୂ କରି ନେଇ ଆସିଲି। ତୁ ହିଁ ମୋ କରଣ ପାଇଁ ଠିକ୍ ଥିଲୁ ଆଲିଆ। ଠିକ୍ ଅଛି, ଶୁଣୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେ, ଭଲରେ କରିବୁ। ହଁ, ଯେମିତି ତୋ ହାତ ରନ୍ଧା ଖାଇକି ସମସ୍ତେ ବହୁତ ଖୁସି ହେବେ। ମୁଁ ଆସୁଛି।
ମୋତେ ହିଁ ତ ରୋଷେଇ କରିବା ପାଇଁ ପଡ଼ିବ। କୋଉଟା ହରଡ଼ ଡାଲି ମୁଁ ତ ଚିହ୍ନି ହିଁ ପାରୁନି। ଯାଉଛି ଏଇଟା ପକେଇଦେବି, ତାପରେ ଯାହା ହବ ଦେଖାଯିବ।
ଆଲିଆ, ଏଇଟା ହରଡ଼ ଡାଲି ନୁହଁ, ବୁଟ ଡାଲି। ରୁହ, ମୁଁ ତମକୁ କାମରେ ହେଲ୍ପ କରିଦେଉଛି।
ହଁ, ଇଏ ତ ହେଲ୍ପ କରୁଛି ମୋତେ, ଯାହା ହଉ ଭଲ ହେଇଛି, ଭଗବାନ ୟାକୁ ଠିକ୍ ସମୟରେ ପଠେଇଛନ୍ତି। ଇଏ ରୋଷେଇ କରୁ, ଏବେ ୟାକୁ ଡିଷ୍ଟର୍ବ କରିବା ଉଚିତ ନୁହେଁ, ବରଂ ୟାକୁ ହିଁ ଲଗେଇ ସବୁ ରୋଷେଇ କରିନେବା ଠିକ୍ ହେବ। କାମ କରିବ ଇଏ, ନା ନେବି ମୁଁ।
ଦେଖନ୍ତୁ ସାର୍, ମୋତେ କିଛି ଟ୍ରାଞ୍ଜାକ୍ସନ୍ସ ପାଇଁ ପଇସା ଦରକାର, ଆଉ ଲ୍ୟାଣ୍ଡ ଆରେଞ୍ଜମେଣ୍ଟ ପାଇଁ ବି ମୋତେ ବହୁତ ସାରା ମିଟିଂସ୍ ଆଟେଣ୍ଡ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ପଇସାର ରିକ୍ୱାରମେଣ୍ଟସ୍ ଅଛି। ଆଉ ଏଇ ଟାଇମ୍ରେ ଯଦି ଆପଣ ମୋ ଆକାଉଣ୍ଟ ଫ୍ରିଜ୍ କରିଦେବେ, ତାହେଲେ there will be lots of problem for me.
I am sorry Karan ବାବୁ। ମାନୁଛି ମୁଁ ଜଣେ ବ୍ୟାଙ୍କ ମ୍ୟାନେଜର, କିନ୍ତୁ ମୋତେ ବି କିଛି ରୁଲ୍ ରେଗୁଲେସନ୍ ମାନି ଚଳିବାକୁ ପଡ଼ିବ। ଷ୍ଟେ ଅର୍ଡ଼ର ଯୋଗୁଁ ଆପଣଙ୍କର ସବୁ ଆକାଉଣ୍ଟ ଫ୍ରିଜ୍ ହେଇସାରିଛି, ତେଣୁ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବିନି, ପ୍ଲିଜ୍।
କିନ୍ତୁ
ମୁଁ ଜାଣେ କରଣ, ତୁ କେଉଁ ପରିସ୍ଥିତି ଦେଇ ଗତି କରୁଛୁ। ଏମିତି ପ୍ରୋବ୍ଲେମ୍ ସବୁ ଜେନେରେସନରେ ଆସେ କରଣ। ମୁଁ ତ ଏମିତି ପ୍ରୋବ୍ଲେମ୍ କେତେ ଥର ଫେସ୍ କରିଛି, ଆଉ ଏବେ ତୋ ପାଳି। ଗୋଟେ କଥା ମନେ ରଖ କରଣ, ଯିଏ ସବୁବେଳେ ଚେଷ୍ଟା କରେ ନା, ଭଗବାନ ତାକୁ କେବେ ବି ନିରାଶ କରନ୍ତିନି। ମୁଁ ଜାଣିଛି ତୁ ତ ମୋଠୁ ବି ବ୍ରିଲିଏଣ୍ଟ, ଆଉ ଏମିତି ସମୟରେ ତୁ ଭାଙ୍ଗି ନ ପଡ଼ି ଚେଷ୍ଟା କର, ନିଜକୁ ତୁ ନିଶ୍ଚୟ ପ୍ରୁଫ୍ କରିପାରିବୁ। ସୋ ବି କୁଲ୍।
କେତେ ଅସହାୟ ହେଇଗଲି ମୁଁ ସତରେ। ନା ମୁଁ ଖୁସିଙ୍କ ପାଇଁ କିଛି କରିପାରିଲି, ନା ନିଜ ପରିବାର ପାଇଁ। କେତେ ଭରସା ଥିଲା ଘର ଲୋକଙ୍କ ମୋ ଉପରେ, କିନ୍ତୁ ମୁଁ ସମସ୍ତଙ୍କର ଆଶା ଭରସାକୁ ଭାଙ୍ଗି ଦେଇଛି।
କେହି ଦେଖୁନାହାନ୍ତି ଖୁସି, ଜଲ୍ଦି ସାରିଦିଅ। ଏତେ ବଢ଼ିଆ ଡିଶ୍, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ କେତେ ଟେଷ୍ଟି ନ ହେଇଥିବ। ଖୁସି ଏତେ ବଢ଼ିଆ କେମିତି ରୋଷେଇ କରିପାରୁଛି କେଜାଣି।
ସତରେ ତୁ କେତେ ଭଲ ଖୁସି। ଯୋଉ ଆଲିଆ ତୋ ପଛରେ ଶତ୍ରୁ ଭଳି ପଡ଼ିଛି, ତା ପାଇଁ ତୋ ମନରେ ଟିକିଏ ବି ରାଗ ନାହିଁ। ତୋ ମନରେ କେତେ ଭଲ ପାଇବା ଅଛି ଏ ପରିବାର ପାଇଁ। ତୁ ହିଁ ସତକୁ ସତ ଏ ପରିବାରର ବୋହୂ ହେବା ପାଇଁ ଯୋଗ୍ୟା।
ମରିଗଲି ଲୋ ମାଲୋ ମଣ୍ଟା। ହେ ଭଗବାନ, ଇଏ ଖୁସିର ଚକ୍କରରେ ମୁଁ କେତେ ବଡ଼ କଚଡ଼ା ଖାଇଲି, ଜଣା ନାହିଁ ମୋ ଅଣ୍ଟାଟା ଅଛି କି ଦି ଖଣ୍ଡ ହେଇଯାଇଛି।
କୁଆଡ଼େ ଗଲା ସେ ଫାଇଲ୍? ଏଇଠି ତ ରଖିଥିଲି।
ହେଇଠି ତଳେ ସବୁ କ'ଣ ଚାଲିଛି?
ଘରେ ତମକୁ ସମସ୍ତେ ଖୋଜୁଛନ୍ତି, ତମେ ନଗଲେ ଘର କାମ କ'ଣ ଚାଲିବ?
ହଁ, କୁହ କୁହ, ତମର ଏଇନେ ପାଳି ପଡ଼ିଛି ନା, ମୋ ମଜାକ ଯେତେ ଉଡ଼େଇବା କଥା ଉଡ଼ାଅ।
ଯିଏ ଯେମିତି କର୍ମ କରେ ଭଗବାନ ତାକୁ ସେମିତି ଫଳ ଦିଅନ୍ତି। ମୁଁ ତମକୁ ଯେଉଁ କାମ ମନା କରିବି କରିବା ପାଇଁ, ତମେ ସେଇ କାମ ହିଁ କରିବ। ଏବେ ମଜା ପାଅ।
ବେଳା ଖରାପ ପଡ଼ିଲେ ସମସ୍ତେ ଏମିତି ପଦେ ପଦେ କୁହନ୍ତି। ମୁଁ ଜାଣିପାରିଲିନି, ମୋ ଗୋଡ଼ ଖସି ସେଠି ପଡ଼ିଗଲି, ନହେଲେ ତ ଅସଲ ମଜା ସେ ଖୁସି ଚାଖୁଥିଲା। ମରିଗଲି ଲୋ।
ତମକୁ ତ ଜୋରେ ଭୋକ ଲାଗୁଥିବ, ତମେ ତ ସକାଳୁ କିଛି ଖାଇନଥିବ। ଯାହା ହଉ, ଭଗବାନ ଏମିତି ଭାଗ୍ୟ ବହୁତ କମ୍ ଲୋକଙ୍କୁ ଦିଅନ୍ତି। ତମକୁ ଯେତେବେଳେ ଭୋକ ଲାଗୁଥିଲା ତମେ ଡାଇନିଂ ଟେବୁଲ୍ ପାଖକୁ ଯାଉଥିଲ ଖାଇବା ପାଇଁ। ଏବେ କିନ୍ତୁ ଡାଇନିଂ ଟେବୁଲ୍ ମାନେ ଖାଇବା ତମ ପାଖକୁ ଆସିବ, ଆଉ ତମେ ଏଇଠି ବସି ବସି ଅୟସ ଆରାମ କରି ଖାଇବ, ବୁଝିଲ?
ଠିକ ଅଛି, ଯେତେ ପିନ୍ ମାରିକି କହିବା କଥା କହିଯାଅ, ଥରେ ଖାଲି ମୁଁ ଭଲ ହେଇଯାଏ, ତାପରେ ସମସ୍ତେ ଜାଣିବ ଏ ଇନ୍ଦୁ କ'ଣ।
ଆରେ, ବ୍ରେକଫାଷ୍ଟ ରେଡି ହେଲାଣି ନା ନାଇଁ?
ହଁ ହଁ, ଆସୁଛି।
ତମେ ମା ଝିଅ ଦି ଜଣ ଯାକ ମିଶି ଖୁସିକୁ ହଇରାଣ କରୁଛ ନା ଆଲିଆ? କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ତମେମାନେ ତାର କିଛି ବି କରିପାରିବନି।
ଖୁସି, ଭଲ ଭଲ ଖାଇବା ତିଆରି କରି ସବୁଦିନ ସମସ୍ତଙ୍କ ପାଖରୁ ତୁ ପ୍ରଶଂସା ସାଉଁଟୁଥିଲୁ ନା? ଆଜି ସମସ୍ତେ ତୋ ହାତ ତିଆରି ଖାଇବା ଖାଇ ମୋତେ ପ୍ରଶଂସା କରିବେ। ତୋ ଜାଗା ଆଜି ଏଠି ମୋତେ ମିଳିବ।
ଏ ବ୍ରେକଫାଷ୍ଟ ତ ଖୁସିର ହାତ ରନ୍ଧା ପରି ଲାଗୁଛି।
ଆରେ, ଏ ବୁଢ଼ୀ କେମିତି ଜାଣିଲା ଇଏ ଖୁସି ହାତ ତିଆରି ଖାଇବା?
ଇଏ ତ ସତକୁ ସତ ଖୁସି ହାତ ତିଆରି ଡିସ୍। ସେଇ ସ୍ମେଲ୍, ସେଇ ଲୁକ୍, ସବୁକିଛି ସେମ୍ ଟୁ ସେମ୍। କିନ୍ତୁ ମୁଁ ଏ ବ୍ରେକଫାଷ୍ଟ ଖାଇପାରିବିନି, କାରଣ ମୁଁ ଭଲ ଭାବେ ଜାଣିଛି ଖୁସି ନିଶ୍ଚୟ ଏବେ ଯାଏଁ ଭୋକିଲା ଥିବେ। ଆଉ ଯେଉଁ ଯାଏଁ ଖୁସି ଖାଇନାହାନ୍ତି ସେ ଯାଏଁ ମୁଁ କେମିତି ଖାଇପାରିବି?
ସମସ୍ତେ ଖାଉଛନ୍ତି, କାହାରି ମୁହଁରୁ ମୋ ପାଇଁ ପଦେ ପାଟି ବି ଫିଟୁନି। ସବୁ ସେଇ ଖୁସି ପାଇଁ। ଏମାନେ ସମସ୍ତେ ସେଇ ଖୁସିର ଚମଚା। ଦଉଛି ଏବେ ସେ ଖୁସିକୁ। ଆଣ୍ଟି, ଆମ ଘରର ଗେଷ୍ଟକୁ ମୁଁ ବ୍ରେକଫାଷ୍ଟ ଦେଇ ଆସୁଛି।
ଆଲିଆ ଏତେ ଆଗ୍ରହରେ ଖୁସିକୁ ଖାଇବାକୁ ଦେଇ ଆସୁଛି ବୋଲି କାହିଁକି କହିଲା? କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ମୁଁ ଖୁସିଙ୍କୁ ତାଙ୍କ ରୁମ୍ରେ ବ୍ରେକଫାଷ୍ଟ ଦେଇ ଆସୁଛି।
ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରୁଛି ଇଏ। ରହ ଆଲିଆ,
ଆଜ୍ଞା ଆଣ୍ଟି।
ତୁ ଏ ଘରର ଝିଅ, ଘରର ଝିଅ ହେଇ ସେ ଖୁସି ପାଇଁ ବ୍ରେକଫାଷ୍ଟ ନେବା ଦରକାର ନାହିଁ। କରନ୍ ତାକୁ ବାହା ହେଇଛି, ସିଏ ତା ସ୍ତ୍ରୀ, ସିଏ ତା କଥା ବୁଝୁ
କିନ୍ତୁ ଆଣ୍ଟି।
ନା। ଖୁସି କୋଉ ସ୍ପେଶାଲ ନୁହେଁ ଯେ ତା ପାଇଁ ତୁ ଖାଇବା ନେଇକି ଯିବୁ। ଶୁଣ, ତୁ ଏଠିକି ଆ, ବସ୍। ଆରେ କହିଲି ପରା, ବସୁନୁ, ବସ୍। କରନ୍, ଖାଇବା ଏଇଠି ଅଛି, ତୁ ଖୁସି ପାଇଁ ବାଢ଼ିକି ନେଇକି ଯା।
ଯାହା ହଉ, ଭଲ ହେଲା। ଆଜି ପର୍ଯ୍ୟନ୍ତ ଖୁସି ମୋ ପାଇଁ ଖାଇବା ନେଇକି ଆସୁଥିଲେ, ଆଜି ମୁଁ ଖୁସିଙ୍କ ପାଇଁ ଖାଇବା ନେଇକି ଯିବି।
ଆରେ ଚାହିଁଛୁ କ'ଣ? ଯା, ଖୁସି ପାଇଁ ବାଢ଼ିକି ନେଇକି ଯା। ଆଲିଆ, ଖୁସି ଆଜିଠୁ ମୋ ପାଇଁ ସ୍ପେଶାଲ ନୁହେଁ, ତୁ ମୋ ପାଇଁ ସ୍ପେଶାଲ। ତେଣୁ ଖୁସି ପାଇଁ ଯେଉଁ ଖାଇବା ନେଇକି ଯାଉଥିଲୁ ତୁ ଖା।
ଏବେ ବ୍ରେକଫାଷ୍ଟ ଖାଇଲା ପରେ ତୋ ବୋପା ଅଜା 14 ପୁରୁଷ ମନେ ପଡ଼ିଯିବ ଖୁସି। ସେତେବେଳେ ଜାଣିବୁ ଏ ଆଲିଆ କ'ଣ। ଏ ଖାଇବା ମୁଁ ଖୁସି ପାଇଁ ନେବାକୁ ବାହାରିଥିଲି, ସେଥିପାଇଁ ଏଥିରେ ପ୍ରଚୁର ଲଙ୍କା ଆଉ ଲୁଣ ମୁଁ ପକେଇ ଦେଇଛି। ତ ଏବେ ଏ ଖାଇବା ମୁଁ କେମିତି ଖାଇବି?
ଆରେ ଚାହିଁଛୁ କ'ଣ? ଯା, ତା ପାଇଁ ଖାଇବା ନେଇକି ଯା। କ'ଣ ହେଲା ଆଲିଆ, ଖାଇବା ଆରମ୍ଭ କର, ଆରମ୍ଭ କରିଦେ। କ'ଣ ହେଲା, ଖା। ମୁଁ ଯାହା ଅନୁମାନ କରୁଥିଲି ଏକଦମ ଠିକ୍। ଖୁସି ତୋ ପାଇଁ ଏତେ ସାହାଯ୍ୟ କଲା, ଆଉ ତୁ ତୋ ଭଳି ଜନ୍ତୁ ଏତେ ସହଜରେ ସୁଧୁରିବ ବା କୋଉଠି?
ଆଲିଆ, କ'ଣ ହେଇଛି ତୋର? ଆଖିରୁ ଏମିତି ଲୁହ ବାହାରୁଛି?
ନାଇଁ ମାନେ, ମୁଁ ଆଜି ବହୁତ ଖୁସି। ଆପଣମାନେ ମୋତେ କେତେ ଭଲ ପାଉଛନ୍ତି, ସେଇଥିପାଇଁ ମୋ ଆଖିରୁ ଲୁହ ବାହାରି ଆସିଲା।
ଆରେ, ଯିଏ ଭଲ କାମ କରିବ ତାକୁ ତ ସମସ୍ତେ ଭଲ ପାଇବେ ନା। ହଉ ହଉ, ତୁ ଖା, ଜଲ୍ଦି ଖା।
ପୁଣି ଖାଇବି? ହେ ଭଗବାନ, ଏଥିରୁ ମୁଁ ଏବେ ବଞ୍ଚିବି କେମିତି? ରାଗ ଆଉ ଲୁଣରେ ମୋ ଜିଭ ଛିଡ଼ିଗଲାଣି।
ମା ଆଲିଆ, ଖା ମା, ଏଣିକି ଏମିତି ଖୁସି ସବୁଦିନ ଅନୁଭବ କରିବୁ।